ନମସ୍କାର, ଆମ କଥା ଆମ ସ୍ମୃତିର ଆଉ ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆଜି ଆମେ ପହଞ୍ଚିଛୁ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯେଉଁଠି ଅନେକ ଇତିହାସ ଅଛି, ଅନେକ କଥା ଅଛି, ଯେଉଁଠି ପ୍ରକୃତି ଆଉ ମହାଦେବଙ୍କର ମିଳନ ରହିଛି। ପ୍ରକୃତି ଯେଉଁଠି ଅଛି, ସେଠି ମହାଦେବ ଅଛନ୍ତି। ଏଇଠି ଗୋଟେ କଥା ଅଛି ଯେ ମାତା ପାର୍ବତୀ ମହାଦେବଙ୍କର ପାଞ୍ଚ ଲିଙ୍ଗକୁ ଏଇ ଶିଳାରେ ସ୍ଥାପନ କରିଥିଲେ, ସେଥିପାଇଁ ପଞ୍ଚଲିଙ୍ଗେଶ୍ୱର ନାମରେ ଏହା ନାମିତ ହୋଇଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ତ ଚାଲନ୍ତୁ, ଆଉ ଡେରି ନକରି ଏ ପଞ୍ଚଲିଙ୍ଗେଶ୍ୱରକୁ ବହୁତ ଭଲ ଭାବରେ ଏକ୍ସପ୍ଲୋର କରିବା। ଏଇଟା ହେଉଛି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏଇ ରାସ୍ତାରୁ ଆରମ୍ଭ ହେଉଛି ଦୋକାନ, ପୁରା ରାସ୍ତା ଶେଷ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଦୋକାନ ଅଛି, କିନ୍ତୁ ଉପରେ କୌଣସି ପ୍ରକାର ଦୋକାନ ନାହିଁ, ଆମେ ଯାହା ଶୁଣିବା ପାଇଁ ପାଇଲୁ। ଯେହେତୁ ଏଇଟା ମୋର ପ୍ରଥମ ଥର ପଞ୍ଚଲିଙ୍ଗେଶ୍ୱର, ଆପଣମାନଙ୍କୁ କେବଳ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଏ ଛୋଟିଆ ପ୍ରୟାସ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଜ୍ଞା ଜମା ବି ଭୁଲିବେନି। ଆଉ ହଁ, ଆପଣମାନେ ଯଦି ବାଲେଶ୍ୱରବାସୀ, ତାହେଲେ ନିହାତି ଗୋଟେ କମେଣ୍ଟ କରନ୍ତୁ। ଏଇଠୁ ହେଉଛି ଆରମ୍ଭ ହେଉଛି ପଞ୍ଚଲିଙ୍ଗେଶ୍ୱର, ସବୁ ଦୋକାନ ଏଇଠୁ ଆରମ୍ଭ ହୁଏ। ଏଇଠି ଆପଣ ଯେତେବେଳେ ପ୍ରଥମେ ଆସିବେ, ସେତେବେଳେ ଏଇ ରାସ୍ତାରେ ଆପଣ ଶୁଣିପାରିବେ ଝରଣାର ଶବ୍ଦ। ଏତେ ସୁନ୍ଦର ଏଇ ଝରଣାର ଶବ୍ଦ କୁଳୁକୁଳୁ ହୋଇ ବହିଯାଉଛି ଏବଂ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱରର ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଯଦି ମୁଖ୍ୟ ଆକର୍ଷଣ କୋଉଟା ହେଇଥାଏ, ତାହେଲେ ଝରଣା। ଆଉ ଏଠି ଶିବ ଅଛନ୍ତି, ପ୍ରାକୃତିକ ପରିବେଶ ଅଛି ଏବଂ ଏଇ ଜାଗାଟି ଆପଣ ଯେତେ ଥର ଆସିବେ, ଆପଣଙ୍କୁ ଆଉ ଥରେ ଆସିବା ପାଇଁ ଇଚ୍ଛା ହେବ। ମୋର ତ ଏଇଠୁ ଉଠିକି ଯିବା ପାଇଁ ଆଜ୍ଞା ଇଚ୍ଛା ହେଉନି, ଏତେ ସୁନ୍ଦର ଝରଣାର କୁଳୁକୁଳୁ ଶବ୍ଦ। ମାନେ ଝରଣାକୁ ଭଲ ପାଆନ୍ତି, ସେମାନେ ନିହାତି ଭାବରେ ଏଠିକି ଆସିପାରିବେ। ଯେଉଁମାନେ ମହାଦେବଙ୍କୁ ଭଲ, ଯେହେତୁ ଏଇଠି ପ୍ରକୃତି ଆଉ ଶିବଙ୍କର ମିଳନ ହୋଇଛି, ସେ ସ୍ଥାନଟି ଆଜ୍ଞା କେତେ ଭଲ ନ ହେଇଥିବ ଆପଣ ଭାବନ୍ତୁ। ତ ଝରଣାର କୁଳୁକୁଳୁ ଶବ୍ଦରେ ମନ ପୁରା ଏକଦମ ଗୋଟେ ପ୍ରକାର ଶିବମୟ କରିଦେଉଛି। ଯେତେବେଳେ ଆସିବେ, ଗୋଟେ ପଥରର ଶିଳା ଦେଖିକି ବି ଆପଣଙ୍କ ମନ ଆଉ ଟିକେ ମଧ୍ୟ ଖୁସି ହେଇଯିବ। ଆପଣଙ୍କୁ ଲାଗିବ ପ୍ରକୃତରେ ମୁଁ ଶିବ ଜାଗାକୁ ଆସିଛି, ଶିବ ସ୍ଥାନକୁ ଆସିଛି, ଶିବଙ୍କ ପାଖକୁ ଆସିଛି, ଶିବଙ୍କ ସହିତ ମୋର ଆଜି ମିଳନ ହେବ। ଏଇଭଳିଆ ଗୋଟେ ସମ୍ଭାବନା ନେଇ ଲୋକମାନେ ଆସନ୍ତି ଏବଂ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରି ମଧ୍ୟ ଯାଆନ୍ତି। ପାହାଚ ଚଢ଼ି ଚଢ଼ି ଟିକେ ହାଲିଆ ହେଇଯାଇଥିବେ, ସେମାନେ ନିହାତି ଭାବରେ ଏଇଠି ଗୋଟେ ବଢ଼ିଆ ବସିବା ପାଇଁ ଗୋଟେ ସୁନ୍ଦର ସ୍ଥାନ ହେଇଛି ଏବଂ ଇଏ ବି ଗୋଟେ କାଠର ଷ୍ଟାଇଲରେ ହେଇଛି, କିନ୍ତୁ ସିମେଣ୍ଟରେ ହେଇଛି। କିନ୍ତୁ ଯେଉଁମାନେ ବି ଟିକେ ଥକା ଲାଗୁଛି, ଯେଉଁମାନଙ୍କୁ ଟିକେ ଖରାର ଗରମର ଅଧିକ ଝାଳ ବାହାରୁଛି, ସେମାନେ ନିହାତି ଭାବରେ ଏଇଠି ଆସି ଟିକେ ବସିପାରିବେ, ଟିକେ ବିଶ୍ରାମ କରିପାରିବେ ଏବଂ ପୁଣି ଟିକେ ବିଶ୍ରାମ କରିସାରିବା ପରେ ଆପଣ ମନ୍ଦିର ଅଭିମୁଖେ ପୁଣି ଚାଲିବେ। ଆପଣମାନେ ଏଇଠି ଆସି ପୁରା ଝରଣାର ମଜା ନେଇପାରିବେ ଏବଂ ଝରଣାର ଭ୍ୟୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପ୍ରକୃତିର ଏଇ ଯେଉଁ ସୁନ୍ଦର ରୂପ, ଝରଣାର କୁଳୁକୁଳୁ ଶବ୍ଦ ଆପଣଙ୍କୁ ନିହାତି ଭାବରେ ଆକୃଷ୍ଟ କରିବ ମଧ୍ୟ। କିନ୍ତୁ ଯେଉଁମାନେ ବି ପଞ୍ଚଲିଙ୍ଗେଶ୍ୱର ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଅଧିକ ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆଉ ଟିକେ ହଜିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ଭିଜିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଥରେ ପଞ୍ଚଲିଙ୍ଗେଶ୍ୱର ଆସି ଏକ୍ସପ୍ଲୋର କରନ୍ତୁ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼ର ପୁରା ଉପର ଭାଗରେ ଏବଂ ଆଉ ଅଳ୍ପ ସମୟ ଅଛି। ଅଳ୍ପ ସମୟର ଦୂରତା ମଧ୍ୟରେ ମହାଦେବ ଆମ ସହିତ ଅଛନ୍ତି। ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ମହାଦେବଙ୍କୁ ଦର୍ଶନ କରିବା ପାଇଁ ନିହାତି ଭାବରେ ଟିକେ ଉତ୍କଣ୍ଠା ଆହୁରି ବଢ଼ୁଛି, କ୍ୟୁରିଓସିଟି ଆଉ ଟିକେ ବଢ଼ୁଛି। फिर भी वो महादेव जी है, इसीलिए हमको दर्शन कराने के लिए हमको तरसना चाहिए। ଏଇଠି ଆପଣ ଝରଣାରେ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିପାରିବେ। ଯେହେତୁ ଅଧିକ ପାଣିର ପ୍ରଖରତା ଏତେ ମାତ୍ରାରେ ବଢ଼ିଯାଇଛି, ସେଇଥିପାଇଁ ଲୋକମାନଙ୍କୁ ଯିବା ପାଇଁ ଏଠିକି ବାରଣ କରାଯାଇଛି।
ଭାରତୀ, ଏଇଟାକୁ ଧରନି।
ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓ ମାଧ୍ୟମରେ ଦେଖୁଥିଲି, ପଞ୍ଚଲିଙ୍ଗେଶ୍ୱରର ଝରଣାକୁ, ପଞ୍ଚଲିଙ୍ଗଙ୍କୁ ଏବେ ବର୍ତ୍ତମାନ ବାରଣ କରାଯାଇଛି। ଲିଙ୍ଗଙ୍କୁ ଛୁଇଁକି ଆପଣ ନମସ୍କାର କରିପାରିବେ ନାହିଁ, ଯେହେତୁ ଝରଣା ପ୍ରଖର ସ୍ରୋତ ରହିଛି। ପ୍ରଖର ସ୍ରୋତ, ପାଣିର ଅଧିକ ପାଣି ଯେହେତୁ ବହୁତ ଅଧିକ ଅଛି, ସେଥିପାଇଁ ପ୍ରଶାସନ ତରଫରୁ ଏଇଟା ବାରଣ କରାଯାଇଛି ଏହି ସ୍ଥାନକୁ। ତା ସହିତ ମହାଦେବଙ୍କର ଲିଙ୍ଗ ମଧ୍ୟ ଏଇଠି ଅଛି। ଆପଣମାନେ ନିହାତି ଭାବରେ ଯେଉଁମାନେ ବି ଆସୁଛନ୍ତି, ମହାଦେବଙ୍କର ଲିଙ୍ଗକୁ ଏଇଠି ସ୍ପର୍ଶ କରି ଆପଣମାନେ ମଧ୍ୟ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ ଏବଂ ମହାଦେବଙ୍କୁ ଛୁଇଁକି ଆପଣମାନେ ଭିତରେ ଆପଣ ଟିକେ ଶୀତଳତା ମଧ୍ୟ ପାଇପାରିବେ। ଆପଣମାନେ ଯେମିତିକି ଦେଖୁଥିଲେ, ଆପଣ ସମସ୍ତଙ୍କ ପାଇଁ, ଆମ ସବୁ ଦର୍ଶକଙ୍କ ପାଇଁ ମୁଁ ଶିବଙ୍କ ଉପରେ ଜଳ ମଧ୍ୟ ଅର୍ପଣ କଲି ଏବଂ ଶିବଙ୍କୁ ପ୍ରାର୍ଥନା କଲି କି ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱବାସୀଙ୍କ କଲ୍ୟାଣ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ପଞ୍ଚଲିଙ୍ଗେଶ୍ୱରରେ ସବୁଠୁ ଗୋଟେ ଭଲ କଥା, ଆପଣମାନେ ନିହାତି ଆସନ୍ତୁ ଆଉ ଏକ୍ସପ୍ଲୋର ମଧ୍ୟ କରନ୍ତୁ। ଗୋଟେ ବଢ଼ିଆ ଜିନିଷ, ଯେମିତି ଲୋକ କଥା ଅଛି, ଶିବଲିଙ୍ଗ ଉପରେ ଏଇଠି ଜଳ ଅର୍ପଣ କଲେ ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତ ଆପଣମାନେ ନିହାତି ଆସନ୍ତୁ ଏବଂ ଶିବଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରନ୍ତୁ ଏବଂ ଶିବଙ୍କ ଆଶୀର୍ବାଦ ନେଇ ନିହାତି ଯାଆନ୍ତୁ। ଆପଣଙ୍କ ଜୀବନରେ ଆପଣ ବହୁତ ଆଗକୁ ଯିବେ। କଥାରେ ଅଛି, ଦେବୀ ପାର୍ବତୀ ଏଇଠି ମହାଦେବଙ୍କର ପାଞ୍ଚଟି ଶିଳା ସ୍ଥାପନ କରିଥିଲେ, ସେଥିପାଇଁ ଏହି ସ୍ଥାନଟି ପଞ୍ଚଲିଙ୍ଗେଶ୍ୱର ନାମରେ ନାମିତ। ଏବଂ ଏଇଠି ଅନେକ କିଛି ଇତିହାସ ଅଛି, ଅନେକ କିଛି ମହତ୍ତ୍ୱ ଅଛି। ଯେଉଁ ଭକ୍ତମାନେ ପଞ୍ଚଲିଙ୍ଗେଶ୍ୱରରେ ଯଦି କିଛି ମାନସିକ କରିଥାନ୍ତି ଆଉ ପଞ୍ଚଲିଙ୍ଗେଶ୍ୱରରେ ଆସି ମହାଦେବଙ୍କ ଲିଙ୍ଗ ଉପରେ ଯଦି ସେମାନେ କ୍ଷୀର ଢାଳନ୍ତି ବା ଜଳ ଅର୍ପଣ ମଧ୍ୟ କରନ୍ତି, ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯେଉଁଠି ଶିବ ଅଛନ୍ତି, ଶାନ୍ତି ଅଛି ଏବଂ ଶାନ୍ତିମୟ ପରିବେଶ ଅଛି। ଆଉ ଆଜ୍ଞା କ'ଣ ଦରକାର? ପ୍ରକୃତି ସହିତ ଏଇଠି ସମସ୍ତେ ଜଡ଼ିତ ହୋଇଯାଇଛନ୍ତି। ଏଇଠି ମହାଦେବଙ୍କର ଆଉ ଭକ୍ତଙ୍କର ମଧ୍ୟ ମିଳନ ନିହାତି ଭାବରେ ହୋଇଛି। ଏଇ ପଞ୍ଚଲିଙ୍ଗେଶ୍ୱରରେ ଏଇ ଗୋଟେ ଗୁମ୍ଫା ଷ୍ଟାଇଲର ହେଇଛି। ପୁରା ଗଳି, ପୁରା ଅତି ମାନେ କଞ୍ଜେଷ୍ଟେଡ୍ ଏରିଆରେ ବହୁତ ପୁରା ପୁରା ଅତି ଗଳିରେ ଆପଣ ଟିକେ ଦେଖି ଚାହିଁକି। ଏଇଠି ଗୋଟେ ବଢ଼ିଆ ଜାଗାଟି ଅଛି, ଆପଣମାନେ ଚାହିଁଲେ ବି ଯାଇପାରିବେ। ହାତୀ ଯିବା ସ୍ଥାନ, ସେଥିପାଇଁ ଏମିତି ହେଇଛି। ଏଠି ହାତୀମାନେ ମଧ୍ୟ ଆସନ୍ତି। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, କେବଳ ଯାଉଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇଠି, ଯେମିତିକି ଥିଲା ସନ୍ନ୍ୟାସୀମାନେ ରହନ୍ତି, ସେଇପଟରେ ସନ୍ନ୍ୟାସୀମାନେ ରହନ୍ତି ଏବଂ ଏଇଠି ଅଭୟାରଣ୍ୟ ଅଛି। ଆଗରେ ବର୍ତ୍ତମାନ ଅଭୟାରଣ୍ୟ ଅଛି, ଯେଉଁମାନେ ବି ଲେଖା ହେଇଛି ଏଇଠି ଜୀବଜନ୍ତୁମାନେ ଏଇଠି ରୁହନ୍ତି। ଏଇଠି ପ୍ରତ୍ୟେକ ହାତୀଠୁ ଆରମ୍ଭ କରି ବନ୍ୟ ଜୀବଜନ୍ତୁ ଏଇଠି ରୁହନ୍ତି। ସେଥିପାଇଁ ନିୟମ ହେଇଛି ଯେ ଯେଉଁମାନେ ଏଇ ଯେଉଁ ରାସ୍ତାକୁ ଅତିକ୍ରମ କରିକି ଯିବେ, ସେମାନଙ୍କ ପାଇଁ 10,000 ଟଙ୍କା ଆଜ୍ଞା ଫାଇନ୍ ଅଛି। ତ ଏଇ ରାସ୍ତାକୁ ଆଉ ଅତିକ୍ରମ କରିକି ଯାଇ ହେବ ନାହିଁ। ପୂର୍ବରୁ ଯାଇପାରୁଥିଲେ ଲୋକମାନେ, କିନ୍ତୁ ଏବେ ଯେହେତୁ ଜୀବଜନ୍ତୁମାନଙ୍କ ସୁରକ୍ଷାକୁ ଅଧିକ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ଗୋଟିଏ ସୁନ୍ଦର ନିଷ୍ପତ୍ତି ନେଇଛି ଏବଂ ଯେଉଁମାନେ ବି ଏଇ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ 10,000 ଟଙ୍କା ଜରିମାନା। ଏବଂ ବହୁତ କିଛି ଲେଖା ହେଇଛି, ଭିତରକୁ ମାଂସ ମଧ୍ୟ ନେଇପାରିବେ ନାହିଁ, ଭକ୍ଷଣ କରିପାରିବେ ନାହିଁ। ଯେହେତୁ ଏଇଟା ଶିବଙ୍କ ମନ୍ଦିର, ପଶୁପତିନାଥଙ୍କ ମନ୍ଦିର, ଏଠି ମାଂସ ଭକ୍ଷଣ କୌଣସି ମତରେ ଏଠି କରିପାରିବେ ନାହିଁ। ଏବଂ ଆହୁରି ବହୁତ କିଛି ଲେଖା ହେଇଛି, ନିଶାସକ୍ତ ହୋଇ ଏବଂ ସୂର୍ଯ୍ୟାସ୍ତ ପରେ ଏସବୁ ଜିନିଷ ଏଇ ଏଣ୍ଟାୟାର ପରିବେଶକୁ ମଧ୍ୟ ଆପଣ ଆସିପାରିବେ ନାହିଁ। ଯେଉଁମାନେ ବି ଏଇ ପରିବେଶକୁ ଆସିବେ, ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ପାଇଁ 10,000 ଟଙ୍କା ଫାଇନ୍ ପଡ଼ିବ। ଯେଉଁମାନେ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ସେମାନଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏଠି ବହୁତ ସାରା ମହାଦେବଙ୍କ ଲିଙ୍ଗଠୁ ଆରମ୍ଭ କରି ବହୁତ ସାରା ମହାଦେବଙ୍କ ଫଟୋ ମଧ୍ୟ ଅଛି, ବହୁତ ଜିନିଷ ଅଛି। ଆପଣମାନଙ୍କ ମନପସନ୍ଦ ଜିନିଷ ମଧ୍ୟ ଆପଣମାନେ ଏଇଠୁ ନେଇପାରିବେ। ଏବଂ ଆପଣମାନେ ଯେଉଁମାନେ ମହାଦେବଙ୍କ ଉପରେ ବେଲପତ୍ର ଚଢ଼ାଇବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନେ ମଧ୍ୟ ମହାଦେବଙ୍କ ଉପରେ ବେଲପତ୍ର ଚଢ଼ାଇ ପାରିବେ। ବେଲପତ୍ର ମଧ୍ୟ ବିକ୍ରି ହେଉଛି, ତା ସହିତ ଫୁଲ ବିଭିନ୍ନ ପ୍ରକାର। ଏଠି ସବୁ ଦୋକାନ ଆଭେଲେବଲ୍ ଅଛି, କୌଣସି ଦୋକାନର ଅସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପଞ୍ଚଲିଙ୍ଗେଶ୍ୱରର ପୁରା ଭ୍ୟୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ଏବଂ ଆପଣମାନେ ପଞ୍ଚଲିଙ୍ଗେଶ୍ୱର କେବେ ଆସୁଛନ୍ତି, ଆମକୁ ଡିଏମ୍ କରିବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି।